ପହଲଗାମ ଆକ୍ରମଣ ପରେ ଦେଶର ବିଭିନ୍ନ ସ୍ଥାନରେ ସୀମା ସୁରକ୍ଷାକୁ ବେଶୀ କଡ଼ାକଡ଼ି କରାଯାଉଛି ଏବଂ ଦେଶରେ ରହିଥିବା ସମସ୍ତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଓଡ଼ିଶାର ବାଲେଶ୍ୱର ଚାନ୍ଦିପୁରରେ କ୍ଷେପଣାସ୍ତ୍ର ଘାଟି ରହିଥିବା ବେଳେ ଏହାକୁ ମଧ୍ୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସନ୍ଧ୍ୟା ହେଲେ ସ୍ଥାନୀୟ ପୋଲିସ ପକ୍ଷରୁ ରାସ୍ତା ଉପରେ ଯାଉଥିବା ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ଓଡ଼ିଶାକୁ ଆସୁଥିବା ଯାନବାହନଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯାଞ୍ଚ ପ୍ରକ୍ରିୟାକୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ବାଲେଶ୍ୱର ଚାନ୍ଦିପୁର ହେଉଛି ଏକ ସମ୍ବେଦନଶୀଳ ଅଞ୍ଚଳ, ସେଥିପାଇଁ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚାନ୍ଦିପୁର ରାସ୍ତା, ଯେଉଁଠିକି ସମସ୍ତ ଗାଡ଼ିକୁ ବର୍ତ୍ତମାନ ଚେକିଂ କରାଯାଉଛି, କଡ଼ା ଯାଞ୍ଚ କରାଯାଉଛି। କେଉଁ ଗାଡ଼ି କେଉଁଠିକି ଯାଉଛି, ସେଥିରେ କିଏ ଅଛନ୍ତି, କେଉଁ ଦେଶରେ ଗାଡ଼ି ଯାଉଛି, ଏସବୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେଥିପାଇଁ ଲମ୍ବା ଧାଡ଼ି ମଧ୍ୟ ରହିଛି ଏବଂ ଦିନରେ ମଧ୍ୟ ଆମେ ଦେଖିଥିଲୁ ଯେ ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରାଯାଇଛି ଏବଂ 24x7 ଯାହାକି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଠି ଚାନ୍ଦିପୁରର ଆଇଆଇସି ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ବର୍ତ୍ତମାନ ଆମେ ଦେଖୁଛନ୍ତି ବେଶ ଗହଳି ରହିଛି, କଣ ସବୁ ଚେକିଂ ହଉଛି?
ଗାଡ଼ି ସବୁ ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ି ଚେକିଂ ହେଉଛି ଚାନ୍ଦିପୁର ଏରିଆରେ, କୋଉଠି ମାନେ ସସ୍ପେକ୍ଟ ଆସୁଛନ୍ତି, କ'ଣ ଆସୁଛନ୍ତି, ଆଉ ସେଇଥିପାଇଁ ଆମେ କଡ଼ାକଡ଼ି ମାନେ ଚେକିଂ କରୁଛୁ ଆଉ ପେଟ୍ରୋଲିଂ କରୁଛୁ ପୁରା।
ଯୋଉ ଗାଡି ଗୁଡିକ ଯାଉଛି ତାକୁ କଣ ସବୁ ପଚାରୁଛନ୍ତି, କଣ ସବୁ ଚେକିଂ, ଡିକି ଯାଞ୍ଚ?
ତାଙ୍କର ଡିକି ଯାଞ୍ଚ ହେଉଛି, ତାପରେ ତାଙ୍କର ଯୋଉ ସେ କୋଉ ଜାଗାକୁ ଯାଉଛି, କୋଉ ଜାଗାକୁ ସେ ମୁଭମେଣ୍ଟ କରୁଛି, ସେସବୁ ମାନେ ପଚରା ଉଚରା ହେଉଛି ଆଉ ଗାଡ଼ିର କାଗଜପତ୍ର ଚେକିଂ ହେଉଛି।
ଇଏ ହେଉଛି ସନ୍ଧ୍ୟାବେଳ ଦୃଶ୍ୟ ରହିଛି ଏବଂ ଦିନରେ ମଧ୍ୟ କେଉଁଠିକି ଦିନ ତମାମ ମଧ୍ୟ ଚେକିଂ
ଦିନ ତମାମ ହେଉଛି ସୁନାପୁର ଛକ, ତାପରେ ହେଲା ଆମର ଶ୍ରୀକୋଣା ଛକ, ଡିଆରଡିଓ, ଆମର ନ୍ୟୁ ଡିଆରଡିଓ ଛକ, ଏଇସବୁରେ ଆମର ଚେକିଂ ଚାଲିଛି ସବୁ।
ନିହାତି ଇଏ ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି, ଯାହାକି ସାଧାରଣ ଲୋକେ ମଧ୍ୟ କହୁଛନ୍ତି, ଯେହେତୁ ଇଏ ଅଞ୍ଚଳ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଥିପାଇଁ ଦିନରେ ମଧ୍ୟ ବିଭିନ୍ନ ଚେକପୋଷ୍ଟ କରାଯାଇଛି ଏବଂ ଚେକପୋଷ୍ଟରେ ମଧ୍ୟ ପୋଲିସ ଜଗି ରହିଛନ୍ତି। ତା ସହିତ ଏବେ ଯୋଉ ସନ୍ଧ୍ୟାରେ ଯୋଉ ଗାଡି ଯାଉଛି, ଯୋଉ ଗାଡି ଚାନ୍ଦିପୁର ଆଡକୁ ଯାଉଛି, କେବଳ ଗୋଟିଏ ସାଇଡ ଚାନ୍ଦିପୁର ଆଡକୁ ଯୋଉ ଗାଡି ଯାଉଛି ତାକୁ ଚେକିଂ ହଉଛି ନା ଉଭୟ ପାର୍ଶ୍ୱ?
ନା, ଉଭୟ ପାର୍ଶ୍ୱରେ କରୁଛୁ।
କଣ କଣ ସବୁ ଯାଞ୍ଚ କରୁଛନ୍ତି?
ଆମେ ସବୁ ପ୍ରକାର ଦେଖୁଛୁ ଆଜ୍ଞା, ଯୋଉଟା ଆମକୁ ସସ୍ପେକ୍ଟେଡ ଲାଗୁଛି ଆମେ ଟୋଟାଲି ତାର ଛିନଭିନ କରୁଛୁ ପୁରା ଗାଡି।
ପୁରା ତନ୍ନ ତନ୍ନ
ଟୋଟାଲ ତନ୍ନ ତନ୍ନ କରିକି ଆଜ୍ଞା।
ବର୍ତ୍ତମାନ ଯେତିକି ଗାଡି ଗଲାଣି କିଛି ତା ଭିତରେ କିନ୍ତୁ ଚାଲିଛି, କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ନା, କିଛି ପାଇନା। ଏଇଟା ଆମର ଆଇଆଇସି ମ୍ୟାଡାମଙ୍କର, ଏସପି ସାର୍ଙ୍କର ହୁକୁମ ଅନୁସାରେ।
ଆଇଆଇସି ମ୍ୟାଡାମ ନିଜେ
ବହୁତ ଭଲ, ଆମର ସୁରକ୍ଷା ସରକାର ଦେଖୁଛି, ବହୁତ ଭଲ ଲାଗୁଛି, ଆମେ ସେଫ୍ ଫିଲ୍ କରୁଛୁ।
ନିରାପଦ ଅନୁଭବ କରୁଛନ୍ତି। ପରିବାରକୁ ନେଇକି ଯେତେବେଳେ ଯାଉଛନ୍ତି, ଗାଡି ଅଟକା ଯାଉଛି, ଯାଞ୍ଚ କରାଯାଉଛି, ମନ ଭିତରେ କିଛି ଭୟ ଆସୁଛି?
ନା, ପୋଲିସ ଅଛନ୍ତି, ରିପୋର୍ଟର ଆପଣ ଅଛନ୍ତି, କିଛି ଭୟ ଲାଗୁନି, ଭଲ ଲାଗୁଛି।
କରାଯାଉଛି ଯେହେତୁ ଭଲ ଲାଗୁଛି ଏବଂ ସେମାନେ ସ୍ୱାଗତ କରୁଛନ୍ତି, କାରଣ ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥାକୁ ଯେହେତୁ କଡ଼ାକଡ଼ି କରାଯାଇଛି। ତେଣୁ ଏ ଦୃଶ୍ୟ ହେଉଛି ଚାନ୍ଦିପୁର ରାସ୍ତାର ଦୃଶ୍ୟ, ଯେଉଁଠିକି ଚେକିଂକୁ କଡ଼ାକଡ଼ି କରାଯାଇଛି। ତ କଣ ହେଇଛି ମ୍ୟାଡାମ ଏ ଗାଡିର?
ଗାଡିର ମ୍ୟାଡାମ ତାଙ୍କର ଡ୍ରାଇଭର ଲାଇସେନ୍ସ ନାହିଁ ଆଉ ପେପର ତାଙ୍କର ଗାଡିର ଡକ୍ୟୁମେଣ୍ଟସ କିଛି ନାହିଁ, ସେଥିପାଇଁ ଅଟକା ହେଇଛି ଆଜ୍ଞା।
ଏବେ ତାଙ୍କୁ ସେମାନେ କେତେ ଜଣ କେଉଁଠିକି ଯାଉଥିଲେ?
ସେଟା 3 ଜଣ ତ ବଲାମଗୁଡି ଯାଉଥିଲେ ଆଜ୍ଞା।
କହିଲେ କିନ୍ତୁ ଆପଣମାନଙ୍କୁ ସନ୍ଦେହ ହେଉଛି?
ଆଜ୍ଞା।
ଇଏ ଯୋଉ ଗାଡି ରହିଛି ୱେଷ୍ଟବେଙ୍ଗଲର ଗାଡି ନମ୍ବର ରହିଛି ଏବଂ ଯାହା ମ୍ୟାଡାମ କହୁଛନ୍ତି ଯେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ତାଙ୍କ ଉପରେ ଯେହେତୁ ସନ୍ଦେହ ରହୁଛି, ତେଣୁ ତାଙ୍କୁ ବର୍ତ୍ତମାନ ଏଠି ଗାଡିକୁ ସାଇଡ କରିଦିଆଯାଇଛି, ଅଟକ ରଖାଯାଇଛି ଏବଂ ସେମାନଙ୍କୁ ନିହାତି ଭାବରେ କାଗଜପତ୍ର ଯାଞ୍ଚ। ମ୍ୟାଡାମ, ବର୍ତ୍ତମାନ ଏଇ ଯୋଉ ଗାଡିଟି ଅଟକିଛି, ଯାହା କହୁଥିଲେ କି ବର୍ତ୍ତମାନ ଟିକେ ସନ୍ଦେହ ହେଉଛି, ଡିଏଲ ନାହିଁ ଏବଂ କେଉଁଠିକି ଯାଉଛନ୍ତି ସଠିକ ଭାବରେ ସୂଚନା ଦଉନାହାନ୍ତି, କଣ ଅସୁବିଧା ହେଇଛି ଏ ଗାଡିକୁ?
ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେଥିପାଇଁ ଆମେ ଚେକ୍ ଚାକ୍ କଲା ପରେ ଜଣାପଡ଼ିବ ଯେ କାହାର ମାନେ ଡ୍ରାଇଭିଂ ଲାଇସେନ୍ସ ନା ତାର କାଗଜପତ୍ର ହେଲେ ଜଣାପଡ଼ିବ ଅନର କିଏ।
ଇଏ ହେଉଛି ପଶ୍ଚିମବଙ୍ଗର ଗାଡି ନମ୍ବର ଯାହା ରହିଛି, ସେମାନେ କେଉଁଠିକି ଯାଉଛନ୍ତି ଆଉ କାହିଁକି ଯାଉଛନ୍ତି କିଛି ସୂଚନା ଦେଉଛନ୍ତି କି?
ନା, ସେମିତି କହିନାହାନ୍ତି କିଛି।
ଯୋଉ ରହିଛି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବା ପାଇଁ ଯେଉଁ ସବୁ ପ୍ରମୁଖ ରାସ୍ତା ରହିଛି, ସେଠାରେ ମଧ୍ୟ 10ଟି ଚେକପୋଷ୍ଟ କରାଯାଇଛି ଏବଂ ସେଠାରେ ମଧ୍ୟ 24x7 ଯାହାକି ଚେକିଂ କରାଯାଉଛି। ତେବେ ଯେହେତୁ ଏକ ସମ୍ବେଦନଶୀଳ ଅଞ୍ଚଳ ରହିଛି ବାଲେଶ୍ୱରର ଚାନ୍ଦିପୁର ଅଞ୍ଚଳ, ତେଣୁ କଡ଼ା ଫୋକସରେ ରହିଛି ଏହି ଅଞ୍ଚଳ ଏବଂ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।